ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପୋଟଳକୁ ନେଇ ବନେଇବା ଗୋଟେ ନୂଆ ରେସିପି। ଦେଖନ୍ତୁ, ମୁଁ ପୋଟଳର ଉପର ଚୋପାଟାକୁ ଚାଞ୍ଚି ଦେଇକିନା ତାକୁ ଏମିତି ମଝିରୁ ଚାରି ସୋରା କରିଦେଇଛି। ପୁରା ଚାରି ସୋରା କରିନି, ଜଷ୍ଟ କଟ୍ ଦେଇ ଦେଇଛି ଟିକେ।
ଏବେ ସେ ପୋଟଳ ଗୁଡ଼ିକୁ ଗୋଟେ ଗୋଟେ ପକେଇ ଆମେ ଛାଣିକି କାଢ଼ି ନେବା। ପୋଟଳ ରେସିପି ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ସେଥିରେ କାଟିକି ରଖିଦେଇଥିବା ପିଆଜ ଆଡ଼୍ କରିଦେବି। ପିଆଜ, ରସୁଣ କୋଳ ଆଡ଼୍ କରିଦେବା। ଆଉ ତା ସହିତ ଗୋଟେ ଟମାଟୋ ଟିକେ ହାଲକା ଫ୍ରାଏ କରିନେବା ମସଲା ପାଇଁ। କଞ୍ଚାରେ ପିଆଜ ଟମାଟୋ ବାଟିବା ଅପେକ୍ଷା ଆପଣ ଗୋଟେ ଥର ଏମିତି ହାଲକା ଫ୍ରାଏ କରିକି ତାର ମସଲା ପ୍ରସ୍ତୁତ କରନ୍ତୁ, ଦେଖିବେ ତା ଟେଷ୍ଟ ବି ଆହୁରି ଅଧିକ ବଢ଼ିଯିବ। ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଦବା। ଏବେ ମୁଁ ପିଆଜ ଆଉ ଟମାଟୋ ସେ ଯୋଉ ଭାଜି ରଖିଥିଲି, ସେଟା କାଢି ନେଇଛି ଗ୍ରାଇଣ୍ଡର ଜାରକୁ। ଆଉ ଏଇଠି କିଛି ଗୁଣ୍ଡ କାଜୁ ନେଇଯାଇଛି ଧୋଇକିରି, ସେଇଟା ବି ଆଡ଼୍ କରିଦେବା। ଆଉ କିଛି ଜିରା ଆଡ଼୍ କରିଦେବା। ଏବେ ତାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ପକେଇ ଦେଇଛି, ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ପିଆଜ ଟମାଟୋ ଆମେ ଭାଜିକି ନେଇଥିଲେ, ଏବେ ସେମ୍ କରି ନେଇଯିବା। ସେଥିରେ କିଛି ତେଲ ପକେଇ ଦେଇଛି। ଏବେ ଯୋଉ ଆମେ ବାଟିକି ରଖିଥିବା ମସଲା ଆଡ୍ କରିଦେବା। ଏବେ ସେଇ ମସଲାରେ ଆମେ ଆଡ୍ କରିଦେବା ହାଫ୍ ଟି ସ୍ପୁନ୍ ସାଇଜ୍ ଚିନି। ଚିନି ଆଡ୍ କଲେ ତା ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଏବେ ଆମେ ଆଡ୍ କରିବା ଆମର ଘରେ ବନାଯାଇଥିବା ଗରମ ମସଲା ପାଉଡର। ଭଲ ଭାବରେ ପୁରା କଷି ନେବା। ପୁରା କଷି ହେଇଯାଇଛି। ଏବେ ଏଥିରେ ଆମେ ଆଡ୍ କରିଦେବା ଆମେ ଯୋଉ ଛାଣିକି ରଖିଥିବା ପୋଟଳ ଗୁଡ଼ିକ ଆଡ୍ କରିଦେବା। ଭଲ ଭାବରେ ମିଶେଇ ସାରିଲା ପରେ ଏବେ ଆମେ ଏଥିରେ ଗୋଟେ ହାଫ୍ ଗ୍ଲାସ୍ ୱାଟର ଆଡ୍ କରିଦେବା। ଭଲ ଭାବରେ ମିଶେଇ ଦେବା ପୁଣି। ଏବେ ଆମେ ଆଥିରେ କିଛି କସ୍ତୁରୀ ମେଥି ଆଡ୍ କରିଦେବା ଅଏଲ୍ ଆସିବାକୁ। ତାପରେ ଆମର ପ୍ରସ୍ତୁତ ହେଇଯିବ ପୋଟଳ ଗୋଟା ପୋଟଳ ଖୋର୍ମା। ପ୍ରସ୍ତୁତ ହେଇଯାଇଛି ଆମର ପୋଟଳ ଖୋର୍ମା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ଟେଷ୍ଟି ଆଉ ଇଜି ରେସିପି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ ବନେଇବା ପାଇଁ ପୋଟଳର ଏମିତି ରେସିପି। ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ମୋ ରେସିପି ଗୁଡ଼ିକ।
ମୁଁ ଆଗକୁ ଆହୁରି ଭଲ ଚେଷ୍ଟା କରିବି ଭଲ ଭଲ ରେସିପି ନେଇକି ଆସିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଲାଇକ୍ କରିଛନ୍ତି। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।